ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଫାମିଲିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ। ଆକ୍ଚୁଆଲି ମୁଁ ଆପଣଙ୍କ ସାଙ୍ଗରେ ଅଲମୋଷ୍ଟ ବହୁତ ଦିନ ପରେ ମିଶୁଛି। ବଡ଼ ବ୍ଲଗ୍ ତ ସାୟଦ ଅଲମୋଷ୍ଟ ମୋର ଆନିଭର୍ସରୀ ଥିଲା, ତାପରେ କିଛି ବି ଅପଲୋଡ଼ କରିନି। ସର୍ଟ ବ୍ଲଗ୍ କେତେଟା ପକେଇଥିଲି, ଭାବିଥିଲି ସର୍ଟରେ ହିଁ ଦେବି, ବଟ୍ ଆମକୁ ଅଚାନକ ଗାଁକୁ ଯିବାକୁ ପଡ଼ିଲା। ସେମିତି ଆପଣମାନେ ଜାଣିଥିବେ ଯେଉଁ ମୋ ଭିଡ଼ିଓ ଦେଖୁଥିଲେ ଭାଇର ଭାଉଜର ବ୍ଲଗ୍ରେ। ତ ଆକ୍ଚୁଆଲି ମୋ ଜେଜେମା ଆମକୁ ଛାଡ଼ିକି ପଳେଇଲେ। ତାଙ୍କର ମତଲବ ଅଲମୋଷ୍ଟ ମାସେ ହେଇଗଲା। ଗଲା ମାସ, ଏଇଟା ଅକ୍ଟୋବର ନା ସେପ୍ଟେମ୍ବର 6ରେ ଚାଲିଗଲେ। ତ ସେଥିପାଇଁ ଆମକୁ ଅଚାନକ ଗାଁକୁ ଯିବାକୁ ପଡ଼ିଲା। ଆଗରୁ ହଜବେଣ୍ଡ ପଳେଇଥିଲେ, ତ ଏବେ ଆମେ ଯାଉଛୁ, ଆମେ ସମସ୍ତେ ବାକି ସପନା, ବଡ଼ ଭାଇ ଆଉ ହଜବେଣ୍ଡ ପଳେଇଥିଲେ ଆଗେ। ତାପର ଯେଉଁଦିନ ମା ଏକ୍ସପାୟାର୍ଡ଼ ହେଲା, ସେଦିନ ହିଁ ଆମେ ବାହାରିଲୁ। ତ କିଛି ଭିଡ଼ିଓ ସୁଟ୍ କରିନି, ଲବ୍ୟ କିଛି ଭିଡ଼ିଓ ସୁଟ୍ କରିଥିଲା ଟ୍ରେନ୍ର ଯିବାର, ସେଇଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଗାଁରେ ବି ଯାଇକିରି ମତଲବ ଏତେ ଜେଜେମା ଜେଜେବାପା ବର୍ଷେ ହେଲା ରହୁଥିଲେ, ମତଲବ ନନାଙ୍କର ବର୍ଷିକାକୁ ଯାଇଥିଲୁ, ତାପରେ ଆଉ ଯାଇନୁ। ତାପରେ ଏବେ ମେରେ ନନା ଯିବାର ଅଲମୋଷ୍ଟ 2 ମାସ 2 ବର୍ଷ ପରେ ମା ବି ଚାଲିଗଲା। ତ ବହୁତ ମତଲବ ଆମ ସମସ୍ତ ପାଇଁ ଗୋଟେ ଦୁଃଖର କଥା କି ମା ଥିଲେ ଗଲେ ନା ବିଲକୁଲ ମାନେ ତାର ଯେଉଁ ଭଲ ପାଇବା ନା କିଏ ବି ଆଉ ଦେଇପାରିବନି, ସେଇଟା ସେମିତି ଥିଲା। ଆଉ କାହିଁକି ମୁଁ ପିଲାଦିନେ ମା ପାଖରେ ହିଁ ରହୁଥିଲି ଯେବେ ଛୋଟ ଥିଲି, ମତଲବ ମୁଁ ଯେବେଠୁ ଜାଣିଛି ସେବେଠୁ ମୁଁ ଜେଜେମା ପାଖରେ ହିଁ ରହୁଥିଲି। ତା ଆଗରୁ କେବେ ମୁଁ ନନା ବୋଉ ପାଖରେ ରହୁଥିଲି ମୋ ଜଣା ନାହିଁ। ତାପରେ ମୁଁ 10th ପରେ ମୁମ୍ବାଇ ପଳେଇ ଆସିଥିଲି। ତ ପିଲାରୁ ମୁଁ ଯେବେଠୁ ଜାଣିଛି ମା, ସାନ ବାପା, ସାନ ମା, ସାନ ବାପାକୁ ହିଁ ଜାଣିଛି। ଆକ୍ଚୁଆଲି ମୁଁ ଏବେ ଭିଡ଼ିଓ କଲ୍ ଆସୁ ହେଲେ କାନ୍ଦ ପଳେଇ ଆସେ। ତ ଆମେ ସେଦିନ ମତଲବ ଆଜି ପହଞ୍ଚିଲେ ଏବେ କୋଣାର୍କ ସେମିତି ଜଲ୍ଦି ପଳାଉଛି। ମତଲବ ଆଜି ବସିଲୁ ଆମେ, ମା ଯେଉଁଦିନ ଡେଥ୍ ହେଲା ସେଦିନ ବସିଥିଲୁ, ନେକ୍ସଟ ଡେ ପଳେଇଥିଲୁ। ଆଉ ସେଦିନ ଯାଇଥିଲେ ବି କିଛି ନାହିଁ, କାହିଁକି ଗାଁରେ ବେଶୀ ଦିନ ରଖିପାରୁନାହାନ୍ତି। ସେମିତି ଫ୍ଲାଇଟ୍ରେ ବି ଯିବ ମାନେ ତ ଗୋଟେ ଦିନ ପୁରା ମତଲବ ଚାଲିଯିବ। ଏଇଠୁ ଆମର ଦୂର, ସେଦିନ ବି ଗଲେ ଭୁବନେଶ୍ୱର ଯିବୁ ଆସେ, ସେତେ ଦିନ ଯାଏଁ ଗାଁ ରଖୁନାହାନ୍ତି। ତ ଗାଁରେ ବି ଯାଇକରି କିଛି ବ୍ଲଗ୍ ବନେଇନି ମୁଁ, ଲବ୍ୟ ଯେତିକି ବନେଇଥିଲା। ତ କିଛି ମୋର ସର୍ଟ ଭିଡ଼ିଓ ପାଇଁ ଅଛି ସେମିତି ଲବ୍ୟ କେବେ କେମିତି କ'ଣ ଭିଡ଼ିଓ କରିଥିଲା। ତ ଏଇଟା ଲବ୍ୟ ଦେଖନ୍ତୁ, ଗାଁରେ ଟିକେ ହେଲ୍ପ କରୁଛି ଆମ ବଡ଼ ବାପା ସେଇଠି। ତ ଗାଁରେ ଏମିତି ଯେତିକି ମୁଁ ସୁଟ୍ କରିଛି ବା ଲବ୍ୟ କରିଛି, ସେଇଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତାପରେ ଗାଁକୁ ଗଲା ପରେ ତ ଫିଲିଂ ଏକଦମ ଆହୁରି ବେଶୀ ଇଏ ଥିଲା, କାହିଁକି ଯେଉଁ ଜେଜେମା ଗଲା ବର୍ଷ ବି ସେମିତି ମାଆର ଦେହ, ନନାର ବର୍ଷିକାଳୁ ହିଁ ମାଆର ଦେହ ଖରାପ ହେଇଯାଇଥିଲା। ସେବେ ବି ମା ଆକ୍ଚୁଆଲି ପଢ଼ି ପଢ଼ିକିରି ହିଁ ଦେହ ଖରାପ ହେଇଯାଇଥିଲା। ବାରିପଟେ ଯେଉଁ ଆମର ଘର ଥିଲା ନା ଫ୍ରେଣ୍ଡସ୍, ଆପଣ ଦେଖିଥିବେ ପାହାଚ ବେଶୀ ଅଛି, ତ ମା ଟିକେ ଏଜ୍ ହେଇଯାଇଥିଲା, ତ ବାପା ମା ଏକା ରହୁଥିଲେ, ତ ସେମିତିରେ ହିଁ ତା ଦେହ ଖରାପ ପଢ଼ି ପଢ଼ି ନ ପଢ଼ିଥାନ୍ତା ସାୟଦ ମା ଆହୁରି ରହିଥାନ୍ତା କେତେଦିନ। ତ ତାପରେ ଆମେ ଯେଉଁ ଯାଇକି ତ ଆମେ କିଛି ଭିଡ଼ିଓ ବନେଇନଥିଲୁ। ତାପରେ ଏଇଟା ଆମେ ଯାଇଥିଲୁ ବ୍ରହ୍ମପୁର, ଯେଉଁ ମତଲବ ସବୁ କାର୍ଯ୍ୟ ପାଇଁ କପଡ଼ା ଆଣିବାକୁ ଯାଉଛନ୍ତି। ତ ଆଗେ ନନା ଥିଲେ ସବୁ କାମ କରିବାର, ତ ଏଥର ଆମେ ଦୁଇ ଭାଇ ଭଉଣୀ ଆମେ ହିଁ ଯାଇଥିଲୁ, ବାପା ହାରେ କେହି ଯାଇନଥିଲେ। ଆଉ ଆମର ବ୍ରହ୍ମପୁର ଜୁଇଁ ଆସିଥିଲେ, ତାଙ୍କେ ଦେଖିଥିଲେ ଗୋଟେ ହୋଲସେଲ୍ ଡିଲର ବ୍ରହ୍ମପୁରର, ଏଇଟା ଫ୍ରେଣ୍ଡ ସାନ ବଜାର କହୁଛନ୍ତି। ସେଇଠୁ ଯେଉଁ ବି ମତଲବ କାର୍ଯ୍ୟ ଲାଗୁଛି ଦଶା 11 ଦିନ ବା ଯେଉଁ କ'ଣ ଯେ କହୁଛନ୍ତି ଘିଅ, ସରି, ଯେଉଁ ଲୋକମାନେ ଦେଲେ ନା ଦିଆହେଉଛି, କ'ଣ କହୁଛି ସେଇଟା ମୁଁ ଭୁଲିଗଲି, ସେଇଟା ସବୁ। ଆଉ ତାପରେ ମୁଁ ଘରେ ଏମିତି ଯେମିତି ଟିକେ ହେବ ସେମିତି କରିଥିଲି। ତାପରେ ଆମେ ସମସ୍ତେ ସେକେଣ୍ଡ ଫାର୍ଷ୍ଟ ଡେ ତ ସମସ୍ତେ ମତଲବ ମଣ୍ଟୁ, ସପନା, ହଜବେଣ୍ଡ ତ ମା ଏକ୍ସପାୟାର୍ଡ଼ ହେବା ଆଗରୁ ପଳେଇଥିଲେ। ବାକି ଆମେ ସମସ୍ତେ ନେକ୍ସଟ ଡେ ବାପା ଘର ଆମର ଆଉ ଭାଇ ଆମେ ସବୁ ଯାଇକିରି ପହଞ୍ଚି ଯାଇଥିଲୁ। ଆଉ ଜେଜେବାପାକୁ ବି ଦେଖେଇନି, ତାଙ୍କେ ତ ବହୁତ, କାହିଁକି ମା ତାଙ୍କର ପୁରା ସପୋର୍ଟ ଥିଲା। ବୋଲେ ସାନ ମା, ସାନ ବାପା ଯେ ମା ଯେବେ ଯାଏଁ ଥିଲା ନା, ସାନ ବାପା କିଛି କରିନଥିଲେ। ଏବେ ତ କେତେଦିନ ହେଲା ଜଣେ ଥିଲା ରୋଷେଇ କରିକି ଦେଉଥିଲା ସବୁ କିଛି। ବଡ଼ ଏବେ ବାପା ପୁରା ଏକୁଟିଆ ହେଇଯିବେ, ତ କିଛି ପ୍ରୋବ୍ଲେମ୍ ନାହିଁ, ପଳେଇ ଆସିବେ ବମ୍ବେ। ବଟ୍ ଆସିଲେନି ତାଙ୍କେ, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ତ ଏଇଟା ଆମ ଘର ପାଖରେ ନା, ଏବେ ଆମେ ଯାଇଥିଲୁ ଯେଉଁ ଗାଁକୁ, ମାଣ୍ଡିଆ ହେରିକା ଫ୍ରେଣ୍ଡସ୍ ବହୁତ ସାରା ହେଇଥିଲା, ସେ ଶୁଖା ଚାଲିଥିଲା। ତ ଏମିତି ଘରେ ଯେଉଁ ରୋଷେଇ ହେରିକା ହେଲେ, ଏଇଟା ଗୋଟେ ଦାଦାର ପୁଅ ଆସିଥିଲେ, ଯେଉଁ ଡେଲି ଆସିବାର ଖାଇବା ପାଇଁ ଗାଁରେ ଥାଉଛି। ସୋ ସେସବୁ ଭିଡ଼ିଓ ହିଁ ଲବ୍ୟ ଯୋଉଟା ଯୋଉଟା ତାକୁ ଭଲ ଲାଗିଲା ସୁଟ୍ କରିଥିଲା। ଲବ୍ୟ ମୋଷ୍ଟଲି କାଟୁ ବୋଲେ ଆମ ଗାଁକୁ କାଟୁକୁ ବାର ବାର ଯିବା ଆସିବା ହେଉଥିଲା। ମତଲବ ଗୋଟେ ଦିନ ଆମ ଗାଁ ରହିଲେ, ଗୋଟେ ଦିନ କାଟୁ ପଳାଉଥିଲା, ଏମିତି ରହୁଥିଲା। କାଉଟରେ ହିଁ ବେଶୀ ଦିନ ସେ ରହିଲା। ବାକି ଫ୍ରେଣ୍ଡସ୍, ମାଆର ଯେଉଁ ଦେହ ନା, ଆଗେ ମା ବହୁତ କାମ କରୁଥିଲା। ଯେବେ ମୁଁ ସାନ ଥିବାର ନା, ବିଲ ବାଡ଼ିରୁ ଘରର ସବୁ କାମ ଯେମିତି ମୁଁ ଦେଖିଛି ମା ବୋଲେ ମାଆର ଭଳିଆ ଷ୍ଟ୍ରଙ୍ଗ ତ କିଏ ନଥିବ ମୁଁ ଦେଖିବାର। ମା ଆଗେ ପୁରା ଦୁଇ ଦୁଇଟା ହାଣ୍ଡି ରଖିରି ମୁଣ୍ଡରେ ଏକୁଟିଆ ପଳେଇ ଆସୁଥିଲା ସବୁ। ଆଉ ମା ଆଗରୁ ହିଁ ବହୁତ ପତଳା ଥିଲା। ଏବେ ଯାଇ ଇଭେନ୍ କାମ କରୁଥିଲା, ଯେବେ ପୁରା ଦେହ ଖରାପ ହେଇଥିଲା, ପଡ଼ି ଯାଇଥିଲା, ତାପରେ ବି ତାପରେ ଏବେ କେତେ ମାସ ହେଲା ଆଉ ବିଲକୁଲ କରିପାରୁନଥିଲା। ଆଉ ଏବେ ଫୋନ୍ରେ ବି ତ କଥା ହେଇପାରୁନଥିଲା, କାହିଁକି ମା କହୁଥିଲା କି ଶୁଭୁନି। ତମେ ଯେଉଁ ନନାର ବର୍ଷିକାକୁ ଯାଇଥିଲୁ, ସେତିକି ହିଁ ମା ଥିଲେ କଥା ହେଇଥିଲି, ଦେଖିଥିଲି।
ତାପରେ ମାଆକୁ ଦେଖି ତ ଯେଉଁ ମାଆର ଭଲ ପାଇବା ନା, ସେଇଟା ଆଉ କେବେ ମିଳିବନି। ନନା ଥିଲେ, ସେମିତି ଚାଲିଗଲେ। ତାପରେ ମାଆ ବି। ଆଉ କ'ଣ କହିବି, ଏଇଟା ଆମର ଗୋଟେ କକାଙ୍କର ନାତୁଣୀ ହେବ, ବୋଲେ ମୋର ଭାଇର ଝିଅ ହେବ, ଝିଆରୀ। ସିଏ ଆସିଥିଲା, ତା ସାଙ୍ଗରେ ଟିକେ ଆମେ ଟାଇମ୍ ପାସ୍ କରିଥିଲୁ ଖରାବେଳେ। ତାପରେ ଏଠି ଫ୍ରେଣ୍ଡସ୍, ଯେଉଁ ଗାଁର ଘର ଆମର ବନା ଚାଲିଥିଲା, ସେଇଟା ବି ଜାଣିଥିବେ, ବହୁତ ପ୍ରୋବ୍ଲେମ୍ ଚାଲିଛି। ମୁଁ କେବେ ସୋସିଆଲ୍ ମିଡ଼ିଆ ଏତେ ମତଲବ ସେୟାର କରୁନି, ବହୁତ ଇସ୍ୟୁ। ମତଲବ ସେ ଘରଟା ବି ଆମର ଜଣା ନାହିଁ କେବେ କେବେ ଯାଏଁ କମ୍ପ୍ଲିଟ୍ ହେବ। ତ ସେ ଘରଟା ଦେଖିବାକୁ ଯିବାକୁ ଥିଲା, ତ ବାପା ଆକ୍ଚୁଆଲି ମନା କରୁଥିଲେ କି ଏମିତି ମତଲବ ଦେହ ମାରାରେ କୁଆଡ଼େ ଯିବାର ନାହିଁ କ'ଣ। ବଟ୍ ସେ ଘରଟାକୁ ଯିବା ବହୁତ ଜରୁରୀ ଥିଲା, କାହିଁକି ସେ କାମ ବୋଲେ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର 70-80% ହେଇଗଲାଣି, ବଟ୍ ହେଲେ ବି ପୁରା କମ୍ପ୍ଲିଟ୍ ହେଇନି। ଆମେ ଭାବିଥିଲୁ ଏ ବର୍ଷ ମେରେ ଆକ୍ଚୁଆଲି ଆମେ ଯାଇଥାନ୍ତୁ, ମେରେ ଟିକଟ୍ ରିଜର୍ଭେସନ୍ ହେଇଯାଇଥିଲା କି ଘର ପୂଜା ପାଇଁ, ବଟ୍ ଘର ବନିକିରି ହିଁ ହେଲାନି। ଯିଏ ଆମର କଣ୍ଟ୍ରାକ୍ଟ, ସେ ଆକ୍ଚୁଆଲି ସେ ଟାଇମ୍ରେ ବନଉନାହାନ୍ତି। ତାପରେ ଗାଁରେ ଏମିତି କିଏ ନାହିଁ ଗୋଟେ ପର୍ଟିକୁଲାର କି ଘରକୁ ଯାଇକିରି ଦେଖିବ, ସବୁ କିଛି କରିବ, ତ ସେଇଟା ବି ଗୋଟେ ଇସ୍ୟୁ ହେଇକିରି ଅଛି। ତାପରେ ଏଇଠି ଆମ ଗାଁର ଯେଉଁ ଫ୍ରେଣ୍ଡସ୍, ଯେଉଁ 6-7 ଡେରୁ ପଣା ଦେବା ଷ୍ଟାର୍ଟ କରୁଛନ୍ତି ନା, ସମସ୍ତେ ଅଲଗା ଅଲଗା ଡେସ୍ରୁ କରୁଛନ୍ତି। ଆମର ସାର୍ ଫିଫ୍ଥ ଡେରୁ ଷ୍ଟାର୍ଟ କରାଯାଇଥିଲା। ତ ଏଇଟା ଗୋଟେ ପଣା ଦିଆ ହେଉଥିଲା ଆମର, ତ ଯାଇଥିଲୁ। ଆହୁରି ଗୋଟେ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଗାଁରେ। ଏବେ ଆକ୍ଚୁଆଲି ଫ୍ରେଣ୍ଡସ୍, ଗାଁରୁ ଆମର ମା ଆମେ ଆସିକିରି ବି 15 ଦିନ ହେଇଗଲାଣି। ତ ମୁଁ କାହିଁକି ଭିଡ଼ିଓ ସୁଟ୍ କରିନଥିଲି? ଭିବାନର 15 ଦିନର ପୁରା ପଢ଼ା ଲସ୍ ହେଲା, ତାକୁ ହୋମୱାର୍କ, କ୍ଲାସ୍ ୱାର୍କ ସବୁ କରିବାର ଥିଲା। ଆଉ ତା'ର ବିଲକୁଲ ଏବେ ସେମିଷ୍ଟର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି, ତ ତାକୁ ପ୍ରିପେୟାର କରିବାର ଥିଲା, କିଛି ପଢ଼େଇ ନଥିଲା। ଆଉ ଆସୁ ଆସୁ ଶ୍ରାଦ୍ଧର ବି ଟାଇମ୍ ଆସିଲା। ଏବେ ଶ୍ରାଦ୍ଧ ଆମର କଲୁ, ତ ଶ୍ରାଦ୍ଧ ପାଇଁ ପୁରା ଘରର କାମ, ସଫାସଫି ସବୁ ଆଉ ସ୍କୁଲ, ତ ସବୁ ଯାକ ଯୋଗୁଁ ମୁଁ ଭିଡ଼ିଓକୁ କାହିଁକି ଫାର୍ଷ୍ଟ ପ୍ରାୟୋରିଟି ଲଭ୍ୟର ପଢ଼ା, ଘର କାମ। ତାପରେ ଯେଉଁଦିନ ପଣା ହେଇଥିଲା, ସନ୍ଧ୍ୟାବେଳୁ ଭାଇର ମୋର ଯାଇଥିଲୁ। ତ ଭାଇ କହିଲା, ଚାଲେ ବୁଲିବାକୁ ଯିବା। ତ ବାପୁ ଆଉ ମୁଁ ଏମିତି ହିଁ ଆମ ଗାଁର ଏମିତି ବୋଲେ କ'ଣ ଯେ ବିଲ ଅଛି ନା, ସିଆଡ଼େ ଯାଇଥିଲୁ। ତ ବହୁତ ବଢ଼ିଆ ଭଲ ବର୍ଷା ବି ହେଇଥିଲା ଇଭିନିଂରେ। ଯେବେ ଆମେ ଗାଁରେ ଥିଲୁ ନା, ଇଭିନିଂ ଟାଇମ୍ରେ ବର୍ଷା ହେବାର, ତ ଯାଇଥିଲୁ ଦେଖିବା ପାଇଁ, ବୋଲେ ପିଲାଦିନର ଏକଦମ ମେମୋରି। ତ ସିଆଡ଼େ ଟିକେ ବୁଲିକିରି ଆସିଲୁ। ଆଉ ଆଜି ପଣାରେ ସବୁ ହେଇଥିଲା ନା ଗାଁରେ ଫ୍ରେଣ୍ଡସ୍, ଉପମା, ତରକାରୀ, ପୁରୀ, ଆଉ କ'ଣ ଯେ ବରା ଗୋଟେ ଦିନ ହେଇଥିଲା, ଏମିତି ସବୁ ଅଲଗା ଅଲଗା ହେଉଥିଲା। ତ ସେଇଟା ଆମ ଗାଁର ପ୍ରତ୍ୟେକ ଗାଁରେ ସାୟଦ ଥାଉଛି। ଏଇଟା କ'ଣ କହୁଛୁ, ଆମେ ସ୍କୁଲ ଆଗରେ କଲ୍ୟାଣ ମଣ୍ଡପ କହୁଛୁ। ତ ସେଇଟା ଭଲ ଥିଲା, କାହିଁକି ସନ୍ଧ୍ୟାବେଳକୁ ଘର ଆଗରେ କଲେ ବି, ସେ ପାଲୁ ବାନ୍ଧିଲେ ବି ବର୍ଷା ପବନ ଆସିବାର। ତ ଏଇଟା ରୁମ୍ଟା ପେକ୍ ଥିବା ନା, ତ ଏଇଠି ଭଲ ସୁବିଧା ହେଲା କି ବର୍ଷା ହେଉଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେ ଭିତରେ ରୋଷେଇ କରିକିରି ଖାଇପାରିବେ। ଆଉ ଲବ୍ୟ ତ ଗାଁରେ ଯାଇକିରି ବହୁତ ତାକୁ ମଜା ଆସୁଥିଲା, ଏନ୍ଜୟ କରୁଥିଲା, କାହିଁକି ତାକୁ ଗାଁକୁ ଯିବାକୁ ବହୁତ ପସନ୍ଦ। ଖରାଦିନେ ବି କହୁଥିଲା, ବଡ଼ ଘର ପୂଜା ହେଲାନି ତ ଯାଇପାରିଲାନି। ଆଉ ଏଇଠି ଘରେ ସବୁଦିନେ ସପନା ସର୍ଭ କରୁଥିଲା। ଏଇଠି ଆମେ ସମସ୍ତେ ଯେଉଁ ଘରେ ଖାଇବା ଦୋପହର ଖରାବେଳେ ସବୁ କରିବାର। ତାପରେ ଆମେ ଯେଉଁ କପଡ଼ା ହେରିକା ଆଣିଥିଲୁ, ସେ ସବୁ ଅଲଗା କରିକି ରଖିବାର ଥିଲା, ତ ଖରାବେଳେ ସେ ସବୁ କାମ ହେରିକା କରିବାର। ତ ଫ୍ରେଣ୍ଡସ୍, ବାସ୍ ନନା ଚାଲି ଯାଇଥିଲେ, ତ ବଟ୍ ବର୍ଷେ 2 ବର୍ଷ ଥିଲା, ବଟ୍ ତାଙ୍କୁ କେବେ ଭୁଲି ହେଉନି, ଗୋଟେ ଦିନ ବି ନାହିଁ କି ଯେ ନନାକୁ ଭୁଲିଥିବି। ତାପରେ ମା। ଆଉ ଏବେ ଆଜିକାଲି ଫ୍ରେଣ୍ଡସ୍, ବୋଉର ବି ନା ଦେହ ସବୁଦିନେ ଖରାପ ରହୁଛି, ସବୁଦିନେ। ତ ସେଥିପାଇଁ ନା ସବୁଦିନେ ମାଇଣ୍ଡରେ ଗୋଟେ ହିଁ ଥାଉଛି, କ'ଣ କହିବି। ଆଉ ମିଶିବା ନେକ୍ସଟ।